ନାଁରେ ମହାଦୁର୍ନୀତି। ମିଶନ ଶକ୍ତି ମହିଳାଙ୍କୁ ଠକିଦେଲେ ସରକାରୀ ବାବୁ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ମହିଳାଙ୍କ ସହ ହୋଇଛି ଭୟଙ୍କର ଧୋକା। ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କାର ଋଣ ବୋଝ, କିନ୍ତୁ ଆରମ୍ଭ ହୋଇଥିବା ପ୍ରକଳ୍ପ 6 ମାସରେ ବନ୍ଦ। ତେଣୁ 35 ଲକ୍ଷ ଟଙ୍କାର ଋଣ ନେଇଥିବା ମିଶନ ଶକ୍ତି ମାଙ୍କ ଆଖିରୁ ନିଦ ହଜିଯାଇଛି। କେନ୍ଦ୍ରାପଡ଼ା ବ୍ଲକ ଧୁମାଟ ପଞ୍ଚାୟତରେ ମିଶନ ଶକ୍ତି ମାଙ୍କ ପକ୍ଷରୁ ଶକ୍ତି ଗୋଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ଆରମ୍ଭ ହୋଇଥିଲା। ଏହି ପ୍ଲାଣ୍ଟରେ କ୍ଷୀର ପ୍ୟାକିଂ କରି ବିକିବା ସହ ଘିଅ, ପନିର, ଦହି ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ଥିଲା। କିନ୍ତୁ ଦିନ କେଇଟା ମଧ୍ୟରେ ଏହି ସ୍ୱପ୍ନ ପାଣି ଫୋଟକା ପରି ମିଳାଇ ଯାଇଥିଲା, କାରଣ ପ୍ଲାଣ୍ଟର ଯନ୍ତ୍ରାଂଶ ବାରମ୍ବାର ଖରାପ ହୋଇଥିଲା।
ଗତ 2 ମାସ ପୂର୍ବରୁ ଆମର ମେସିନାରୀ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଏ ଗୋଟେ ଚିନ୍ତାର କାରଣ ହେଇଛି। ନୋଇଡ଼ାରୁ ଆସିଥିଲା ଆମେ ଜାଣିଛୁ, କିନ୍ତୁ କେଉଁ କମ୍ପାନୀ କ'ଣ ସେଇଟା ଆମେ ବି ସିଏ ଆମର ଯେତେବେଳେ ଋତୁରାଜ ସାର୍ ଥିଲେ, କଲେକ୍ଟର ଜିଲ୍ଲାପାଳ ସାର୍ ଥିଲେ, ସେତେବେଳେ ତାଙ୍କ ଅଧ୍ୟକ୍ଷତାରେ ଏବଂ ବିପିଏମ୍ ସାର୍, ବ୍ଲକ ଷ୍ଟାଫ୍ ଏମାନଙ୍କର ଏଥିରେ ସେ ମେସିନ୍ ଆସିଥିଲା।
35 ଲକ୍ଷ ଟଙ୍କା ବ୍ୟୟରେ ଛିଡ଼ା ହୋଇଥିବା ଏହି ମିଲ୍କ ପ୍ଲାଣ୍ଟର ଯନ୍ତ୍ରାଂଶ ନୋଇଡାରୁ କିଣିଥିଲେ ପ୍ରଶାସନିକ ଅଧିକାରୀ, ଯାହା ମାତ୍ର 6 ମାସରେ ଖରାପ ହୋଇଥିଲା। ଏପରିକି ପ୍ଲାଣ୍ଟରେ ଲାଗିଥିବା ଯନ୍ତ୍ରାଂଶ ନୂଆ କି ପୁରୁଣା, ତାକୁ ନେଇ ମଧ୍ୟ ସରକାରୀ ବାବୁଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ଲକ୍ଷ ଟଙ୍କାର ଯନ୍ତ୍ରାଂଶ କିଭଳି ଅନାମଧେୟ କମ୍ପାନୀରୁ କିଣାଯାଇଥିଲା? ମିଶନ ଶକ୍ତି ମହିଳାଙ୍କୁ ଠକି ମେସିନ୍ କିଣାରୁ ଟଙ୍କା ହରିଲୁଟ୍ କରିଛନ୍ତି କି ବାବୁ? ମିଲ୍କ ପ୍ଲାଣ୍ଟରେ ଲାଗିଥିବା ମେସିନ୍ କିଣିବାକୁ ନୋଇଡାକୁ କାହିଁକି ବାଛିଥିଲେ ସରକାରୀ ବାବୁ? ଯଦି ପ୍ଲାଣ୍ଟରେ ଲାଗିଥିବା ମେସିନ୍ ନୂଆ, ତେବେ ଏହାର କାଗଜପତ୍ର କେଉଁଠି? କାରଣ ମିଶନ ଶକ୍ତି ସଂଘର ସଭାପତି ଓ ସମ୍ପାଦକ କେବଳ ମେସିନ୍ କିଣିବାକୁ ଟଙ୍କା ଦେଇଥିଲେ। ସମସ୍ତ ମେସିନ୍ କିଣିଥିଲେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ।
7ଟା ପଞ୍ଚାୟତରୁ ଲୋନ୍ ଆସିକି ଆମର ଏ ପ୍ଲାଣ୍ଟଟି ତିଆରି ହେଇଥିଲା। ପ୍ରଶାସନ ଥିଲେ, ସିଏ ବୁଝାବୁଝି ସବୁ କରୁଥିଲେ, ତାଙ୍କ ଦାୟିତ୍ୱ ଥିଲା। ମେସିନ୍ ଆଣିବା ଦାୟିତ୍ୱ ତାଙ୍କର ଥିଲା। କମ୍ପାନୀ ନାଁ ଜାଣିନୁ। ନାଇଁ, ତାଙ୍କର ସେ ଖାଲି ବିଲ୍ କିଛିଟା ଦେଇଛନ୍ତି, କିଛିଟା ନାହିଁ ଆମ ପାଖରେ। ନାଇଁ, ଜିଏସଟି ନୁହେଁ, ପ୍ଲେନ୍ ବିଲ୍।
ମେସିନ୍ ଖରାପ ପାଇଁ ପ୍ଲାଣ୍ଟ ବନ୍ଦ। ଆଉ ଏଭଳି ସ୍ଥିତିରେ ବ୍ୟାଙ୍କରୁ ଆଣିଥିବା ଋଣ କେମିତି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମିଶନ ଶକ୍ତିର ମହିଳା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।